ଦେଖନ୍ତୁ, ଗୋଟିଏ କଥା ହେଲା ଯେ ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ସରକାର ଆସିଲା, ତା ପୂର୍ବରୁ ନିଜେ ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ କିମ୍ବା ବିଜେପିର ଅଲଗା ବଡ଼ ନେତାମାନେ ହୁଅନ୍ତୁ, ଏମାନେ ସମସ୍ତେ ଯୁବବର୍ଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥିଲେ ଏବଂ ଯୁବବର୍ଗ କିଭଳି ତାଙ୍କୁ ଭୋଟ ଦେବ ସେଥିପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଏବଂ ୟା ଭିତରେ ସବୁଠୁ ବଡ଼ କଥା କୁହାଯାଇଥିଲା ଯେ ଯୁବକ ବର୍ଗ ପାଇଁ ନିଯୁକ୍ତିର ସମସ୍ତ ବାଟ କରାଯିବ ଏବଂ ୟା ଭିତରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ସେମାନେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ ଗୋଟେ ବଡ଼ ଘୋଷଣା କରିଛନ୍ତି, ତାହା ହେଉଛି ବେକାରୀ ଭତ୍ତା ଏବଂ ୟା ସହିତ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଇଏ ଗୋଟେ ବଡ଼ ବଡ଼ ଘୋଷଣା। ଏବଂ ଖାଲି ସେତିକି ନୁହେଁ, ଯେଉଁ ବେକାରୀ ଭତ୍ତା କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେଥିରେ ମୁଖ୍ୟତଃ ପଶ୍ଚିମବଙ୍ଗରେ ବେକାରୀମାନଙ୍କୁ କେତେ ପଇସା ମିଳିବ ନା, ପ୍ରଥମ କଥା ହେଲା ଯେ ମାସକୁ 3000 ଟଙ୍କା। ଏବଂ ମାସକୁ ଏଇ ଯେଉଁ 3000 ଟଙ୍କା ରହିଛି, ଏ ଗୋଟେ ବହୁତ ବଡ଼ କଥା, କାରଣ ଯିଏ ରୋଜଗାର କରୁନଥିବ ମାସକୁ 3000 ଅର୍ଥ ଦିନକୁ 100 ଟଙ୍କା ହିସାବରେ ତାଙ୍କୁ ପ୍ରାୟ ଗୋଟେ ମୋଟାମୋଟି ଯେଉଁ ଦୈନିକ ଖର୍ଚ୍ଚ ଭଳିଆ କିଛି ଗୋଟେ ମିନିମମ୍ ଆମାଉଣ୍ଟ ସେମାନଙ୍କୁ ମିଳିଯାଇପାରିବ। ଏବଂ ଏଇ ଯେଉଁ ଭତ୍ତା ମିଳିବ, ଏ ଭତ୍ତା ଭରସା ସ୍କିମ୍ରେ ମିଳୁଛି ବା ସେ ସ୍କିମ୍ର ନାଁ ହେଉଛି ଭରସା। ଏବଂ ଏଇ ବଜେଟ୍ରେ ପ୍ରଥମ ବଜେଟ୍ ତାଙ୍କର, ଏଥିରେ ଘୋଷଣା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଘୋଷଣା କରାଯାଉଛି ଏଥିରେ 3000 ଟଙ୍କା କାହାକୁ ମିଳିବ ନା, ଯିଏ ଗ୍ରାଜୁଏଟ୍ ଅଛନ୍ତି, ଅର୍ଥାତ୍ ଯିଏ +3 ଲେଭେଲ୍ ବା କୌଣସି ଇଞ୍ଜିନିୟରିଂ ବା ଅଲଗା କୌଣସି ଗ୍ରାଜୁଏଟ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାଙ୍କୁ ହିଁ 3000 ଟଙ୍କା ମିଳିବ। ତେଣୁ ଗ୍ରାଜୁଏସନ୍ କରିଥିବା ଲୋକଙ୍କୁ ଯେତେବେଳେ 3000 ଟଙ୍କା ମିଳିବ, ତା ତଳକୁ ଅର୍ଥାତ୍ ଯଦି ସେ ଅଣ ଗ୍ରାଜୁଏଟ୍ ଥିବେ ବା ଅଣ୍ଡର ଗ୍ରାଜୁଏଟ୍ ଥିବେ ତାଙ୍କୁ 2000 ଟଙ୍କା ମିଳିବ, ତାଠୁ ଟିକିଏ କମ୍ ମିଳିବ। ସେଇଭଳି ଭାବରେ ଯଦି ଆମେ ଏ ଅଲଗା ଯେଉଁ ଆଉ ତାଠୁ ମାଟ୍ରିକୁଲେସନ୍ ଯଦି କରିଥିବେ ତାହେଲେ ତାଙ୍କୁ 1000 ଟଙ୍କା ଲେଖା ମିଳିବ। ଏବଂ ଏଇ ଯେଉଁ ବୟସ ବର୍ଗ ଏଥିପାଇଁ ରହିଛି 21ରୁ 45 ବର୍ଷ, ଏଇଥିପାଇଁ କାରଣ ଜଣେ ସାଧାରଣ ଗ୍ରାଜୁଏସନ୍ କଲା ମାନେ ତାଙ୍କର ମିନିମମ୍ ବୟସ 20 ବର୍ଷ ହୋଇଥାଏ। ତେଣୁ ଭତ୍ତା ପାଇଁ 21ରୁ 45 ବର୍ଷୀୟ ଯେଉଁ ଯୁବକ ଯୁବତୀ ରହିଛନ୍ତି ସେଇମାନଙ୍କୁ ହିଁ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ସେମାନେ ହିଁ ଏହି ଭତ୍ତା ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବ ସରକାରରେ ଅର୍ଥାତ୍ ମମତା ବାନାର୍ଜୀଙ୍କ ସରକାରରେ ଏଇ ଭତ୍ତାଟା 1500 ଟଙ୍କା ଥିଲା, ତାକୁ ବର୍ତ୍ତମାନ ପାଖାପାଖି 2 ଗୁଣା କରିଦିଆଯାଇଛି। ତା ମାନେ ଯେତିକି ଟଙ୍କା ସେ ପାଉଥିଲେ ତାର 2 ଗୁଣା ବର୍ତ୍ତମାନ ପାଇବେ ବା ବଜେଟ୍ ପ୍ରୋଭିଜନ ସେଇଭଳି ଭାବରେ ରହିଛି। ଏବଂ ଏଥିରେ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି ଯେ ପରିବାରରୁ କେବଳ ଜଣକୁ ହିଁ ମିଳିବ, ଅର୍ଥାତ୍ 2 ଜଣ ଯଦି ଥିବେ, ଦୁଇ ଭାଇ ଥିବେ କି ଭାଇ ଭଉଣୀ ଥିବେ କିମ୍ବା ସ୍ୱାମୀ ସ୍ତ୍ରୀ ଥିବେ, ଏମାନଙ୍କୁ ମିଳିବ ନାହିଁ, କେବଳ ଜଣକୁ ମିଳିବ। ଏବଂ ସେତିକି ବାର୍ଷିକ ଆୟ ଯାହାର ଯେଉଁ ପରିବାରର ଲକ୍ଷେ ଟଙ୍କାରୁ କମ୍ ଥିବ ଏବଂ ପରିବାରରୁ କେବଳ ଜଣେ ହିଁ ଭତ୍ତା ପାଇଁ ଆବେଦନ କରିପାରିବେ। ଚାକିରି ପାଇବା ପରେ ସେ ଭତ୍ତା କଟିଯିବ, ଅର୍ଥାତ୍ କୌଣସି ପ୍ରକାର ସେ ରୋଜଗାର କରୁଥିଲେ, ଯଦି ପାର୍ଟ ଟାଇମ୍ ଜବ୍ କରୁଥିବେ କିମ୍ବା ଅଲଗା କୌଣସି ସୂତ୍ରରୁ ଆୟ ତାଙ୍କର ଥିବ, ତାହେଲେ ସେ ବେକାରୀ ଭତ୍ତା ପାଇପାରିବେ ନାହିଁ। ଏବଂ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବେ ବେରୋଜଗାର ହେଇଥିବା ଆବଶ୍ୟକ, ଅର୍ଥାତ୍ କୌଣସି ପାର୍ଟ ଟାଇମ୍ ସର୍ଭିସ୍ କରୁନଥିବେ, କୌଣସି ପାର୍ଟ ଟାଇମ୍ ଇନକମ୍ ନଥିବ କି ଅଲଗା କେଉଁ ସୋର୍ସରୁ ଫାର୍ମ ମାନେ ଚାଷରୁ କି ଆଉ କେଉଁ ସୋର୍ସରୁ ତାଙ୍କର କିଛି ବି ଇନକମ୍ ନଥିବ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ବେକାରୀ ହେଇଥିବେ ବା ବେରୋଜଗାରୀ ହେଇଥିବେ। ତେଣୁ ମୋଟାମୋଟି ଭାବରେ ପରିବାରର ଜଣକୁ ମିଳିବ ଯାହାର ବୟସ 21ରୁ 45 ବର୍ଷ ଭିତରେ ହେଇଥିବ। ଯଦି ଗ୍ରାଜୁଏସନ୍ କରିଥିବେ 3000 ଟଙ୍କା ମିଳିବ, ଅଣ୍ଡର ଗ୍ରାଜୁଏଟ୍ ହେଇଥିଲେ 2000 ଟଙ୍କା ମିଳିବ। ଏବଂ ସେଇଭଳି ଭାବରେ ଯଦି ପ୍ରାର୍ଥୀ ସମ୍ପୂର୍ଣ୍ଣ ବେରୋଜଗାର ହେଇଥିବ, ଅର୍ଥାତ୍ ଅଲଗା କୌଣସି ସୂତ୍ରରୁ ତାଙ୍କର ଆୟ ନଥିବ, ତାହେଲେ ହିଁ ସେ ଭତ୍ତା ପାଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେ ରୋଜଗାର କରିବା ଆରମ୍ଭ କରିବେ ସେବେଠାରୁ ତାଙ୍କର ଏଇ ଭତ୍ତା ବନ୍ଦ ହେଇଯିବ। ତେଣୁ ମୋଟାମୋଟି ଭାବରେ ଏ ଯେଉଁ ଭତ୍ତା ବର୍ତ୍ତମାନ ବଢ଼ାଯାଇଛି, ୟାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବେକାରୀ ଅଛନ୍ତି ସେମାନେ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସେଥିପାଇଁ ଏ ପଇସାକୁ ବ୍ୟବହାର କରି ସେମାନେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ଯାହାଫଳରେ ସେ ଚାପ ରହିବ ନାହିଁ।
ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଏ
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ ଯେ ଶୁଭେନ୍ଦୁ ସରକାରଙ୍କର ପ୍ରଥମ ବଜେଟରେ କିଛି ବଡ଼ ଘୋଷଣା ସେ କରିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।